କୋମଳ ପତ୍ର ଦେଖିଣ ହୁଏ ମୋର ମନ। ଲକ୍ଷ୍ମଣ। ପତ୍ର ସଜା କରି ଟିକେ କରନ୍ତି ଶୟନ ଲକ୍ଷ୍ମଣ, କରନ୍ତି ଶୟନ। ଲକ୍ଷ୍ମଣ।
ଲକ୍ଷ୍ମଣ ବୋଇଲେ ଦେବୀ, କିଛି ଭୟ ନାହିଁ। ମା। ଧନୁ ଶର ଧରି ପାଶେ ଜଗିଥିବି ମୁହିଁ ହେ ମାତା, ଜଗିଥିବି ମୁହିଁ। ମା। ଲକ୍ଷ୍ମଣ କହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ ଶଯ୍ୟା ସଜାଇଲେ, ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଚିତ୍ତେ ଶୟନ କରିଲେ।
ଧନୁ ଶର ଧରି ପାଶେ ଲକ୍ଷ୍ମଣ ଜାଗିଲେ, ଲକ୍ଷ୍ମଣ ଜାଗିଲେ। ନିଦ୍ରା କାଳ ଜାନକୀ ହୋଇଲେ ମୋହିତ। ବସି ମନେ ଭାଳନ୍ତି ଅଛି ଛାଡ଼ି ଯିବାକୁ। କ୍ଷଣେ ନ ଚଳେ ପାଦ, ପାଦେ ଆଗକୁ ମାତା, ପାଦେ ଆଗକୁ। ସାକ୍ଷୀ ଗୋପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ, ତିଳେ ଦୋଷ। ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। କିପା ବିଧାତା ଦେଲୁ ଏଡ଼େ ବିପତ୍ତି, ଏଡ଼େ ବିପତ୍ତି। ନା, ଏ ହେଉଛି ଠିକ ନିର୍ଜନ ସମୟ। ଏହି ସମୟରେ ମାତାଙ୍କୁ ଛାଡ଼ି ଚଳିଯିବି ଅଯୋଧ୍ୟା ରାଜ୍ୟକୁ। ଚଳିଯିବି ଅଯୋଧ୍ୟା ରାଜ୍ୟକୁ।
ଜାନା ହେ ବୀରା ସୌମିତ୍ରୀ, ଦେଇ ଯା କିଛି ସଂକେତ, ନହିଲେ ଝୁରିବ ମା ଅଭିଶାପ ଦେବ, ଜଳିଯିବ ଅଯୋଧ୍ୟା ଭୂଇଁ ହେ ଲକ୍ଷ୍ମଣ, ଜଳିଯିବ ଅଯୋଧ୍ୟା ଭୂଇଁ।
ଏତେ ବଡ଼ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ, କିପରି ଜାଣିବ ମାତା ଏ ଆଜ୍ଞାଧୀନ ଲକ୍ଷ୍ମଣକୁ ପ୍ରଭୁଙ୍କର ନିଷ୍ଠୁର ନିର୍ଦ୍ଦେଶ। ପତ୍ର ଏକ ଲେଖି ଥୋଇଯିବି ମାତାଙ୍କ ପାଶରେ, ଥୋଇଯିବି ମାତାଙ୍କ ପାଶରେ।
ଅତି ଦୁଃଖିତ ଚିତ୍ତେ ବୀର ସୌମିତ୍ରୀ, ଅତି ଦୁଃଖିତ ଚିତ୍ତେ ବୀର ସୌମିତ୍ରୀ, ସେଇ ବନସ୍ତ ମଧ୍ୟୁ ଏକ ପତ୍ର ତୋଳନ୍ତି ଯେ, ପତ୍ର ତୋଳନ୍ତି। ସାରମୁନେ ସାନୁଜ ଲେଖନ୍ତି ପତ୍ର, ଧିକ ମତ ବିଧାତା ପ୍ରଭୁ ରଘୁନାଥ, ପ୍ରଭୁ ରଘୁନାଥ।
ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତି।